ଉଠିଲା ମହାନଦୀ ପ୍ରସଙ୍ଗ। ବିଜେପି, ବିଜେଡି, କଂଗ୍ରେସ ମଧ୍ୟରେ ବିତର୍କ। ମହାନଦୀ ଜଳ ବିବାଦର ସମାଧାନ ବର୍ତ୍ତମାନ ସହଜ ହେବ। ରାଜ୍ୟ, କେନ୍ଦ୍ର ଓ ଛତିଶଗଡ଼ରେ ସମାନ ସରକାର। ଓଡ଼ିଶା ସରକାର ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମହାନଦୀ ପ୍ରସଙ୍ଗର ସମାଧାନ ଲାଗି ଚେଷ୍ଟା କରିବେ ବୋଲି ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଛତିଶଗଡ଼ରେ ଡ୍ୟାମ୍ ସବୁ ହେବା ପରେ ଆଜି ମହାନଦୀ ଶୁଖିଲା ପଡ଼ିଛି। ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିଲେ ବହୁତ ଭଲ। ଶୀଘ୍ର ସମାଧାନର ବାଟ ବାହାରିବ, କିନ୍ତୁ ସେଥିପାଇଁ ମାନସିକତା ରହିବା ଦରକାର ବୋଲି ପ୍ରସନ୍ନ କହିଛନ୍ତି। ସେହିପରି ମହାନଦୀ ଆମର ଜୀବନ ରେଖା। ତୁରନ୍ତ ମହାନଦୀ ସମସ୍ୟାର ସମାଧାନ ବିଜେପି ସରକାର କରନ୍ତୁ, ଓଡ଼ିଶାବାସୀଙ୍କୁ ନ୍ୟାୟ ଦିଅନ୍ତୁ, ଏହା କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏପଟେ ମହାନଦୀ ପ୍ରସଙ୍ଗରେ ଜବାବ ରଖିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ବିଜେଡି ସରକାର 24 ବର୍ଷ ସରକାରରେ ଥିଲା। ସଂସଦୀୟ ବ୍ୟବସ୍ଥାରେ ମହାନଦୀ ଜଳ ବିବାଦ ପାଇଁ କଣ କରିଛ ବୋଲି ପଚାରିଛନ୍ତି।
ବର୍ତ୍ତମାନ ମୁଁ ଭାବୁଛି ଯେ ମହାନଦୀ ଜଳ ସମସ୍ୟାର ସମାଧାନ କରିବା ପାଇଁ ଆହୁରି ସୁବିଧା ହେବ, କାରଣ ରାଜ୍ୟରେ ଯେଉଁ ସରକାର, କେନ୍ଦ୍ରରେ ବି ସେଇ ଦଳର ସରକାର। ତେଣୁ ଆମେ ଆଶା କରୁଛୁ ରାଜ୍ୟରେ ଯେଉଁ ସରକାର ଅଛନ୍ତି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କାମ କରିବେ ଏବଂ ରାଜ୍ୟର ସ୍ୱାର୍ଥ ହେଲା ମହାନଦୀ ଜଳର ପ୍ରବାହ, ଧାରାବାହିକ ପ୍ରବାହ ଏବଂ ଯେତିକି ହକ୍ ସେ ଜଳ ପାଇଁ ଓଡ଼ିଶାର ଅଛି, ସେ ହକ୍ ଓଡ଼ିଶାକୁ ମିଳୁ। ଆଜି ଆପଣ ଦେଖୁଥିବେ ଯେ ଛତିଶଗଡ଼ରେ ବିଭିନ୍ନ ଜାଗାରେ ତାଙ୍କର ଡ୍ୟାମ୍ ପ୍ରୋଜେକ୍ଟ ହେଲା ପରେ ଅନେକ ଜାଗାରେ ମହାନଦୀ ଶୁଖିଯାଉଛି।
ତିନୋଟି ଇଞ୍ଜିନ୍ ହେଲା ପରେ ଓଡ଼ିଶାବାସୀଙ୍କର ଆଶା ବିଶ୍ୱାସ ରହିଛି ଯେ ମହାନଦୀ ଯେଉଁ ଶୁଖିଲା ଅଛି, ସେ ଭରପୁର ପାଣି ବାହାରିବ। ଭରପୁର ପାଣି, ପାଣିରେ ଓଡ଼ିଶା ଭାସିବ। ଟ୍ରିପଲ ଇଞ୍ଜିନ୍ ଯଦି ପ୍ରକୃତ ଓଡ଼ିଶାବାସୀଙ୍କ ପ୍ରତି ଆଶୀର୍ବାଦ ରହିଛି ଏବଂ ସବୁବେଳେ କଂଗ୍ରେସ ଦଳ ପ୍ରୟାସ କରିଛି ଯେ ମହାନଦୀ ହେଉଛି ଲାଇଫ ଲାଇନ୍ ଆମର ଓଡ଼ିଶାର। ସେ ଲାଇଫ ଲାଇନ୍କୁ ବଞ୍ଚାଇବା ପାଇଁ, ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଇଏ ଗୋଟେ ନିଷ୍ପତ୍ତି ନିଅନ୍ତୁ ସରକାର, ନହେଲେ ରାଜରାସ୍ତାକୁ ଓହ୍ଲେଇବ କଂଗ୍ରେସ ଦଳ।
ତାଙ୍କର ତ ସରକାର ଥିଲା ନା 24 ବର୍ଷରେ। ସରକାର ତ ଆସୁଥିବ, ସରକାର ବଦଳୁଥିବ। ସଂସଦୀୟ ବ୍ୟବସ୍ଥାରେ ରାଜ୍ୟର ସ୍ୱାର୍ଥ ପାଇଁ ଯେଉଁ ଯେଉଁ ଫୋରମକୁ ଯିବା କଥା ସମାଧାନ ପାଇଁ, କେବେ ବିଜୁ ଜନତା ଦଳ ସରକାର କଲା କି? ଛତିଶଗଡ଼କୁ ନେଇକରି ମହାନଦୀ ଜଳର ଯେଉଁ ସମସ୍ୟା ଅଛି, କେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ଲାଗିଲେ? କଥା ଲାଗିଥାନ୍ତେ। ଗୋଟେ ସମୟରେ କଂଗ୍ରେସ ସରକାର ଥିଲା, ଗୋଟେ ସମୟରେ ବିଜେପି ସରକାର ହେଲା। କଥା ଲାଗିଥାନ୍ତେ, ସଫଳ ହେଇନଥାନ୍ତେ, ରାଜ୍ୟବାସୀଙ୍କୁ କହିପାରିଥାନ୍ତେ ଯେ ଆମେ ଚେଷ୍ଟା କଲୁ।
ଛତିଶଗଡ଼ ସହ ମହାନଦୀ ଜଳ ବିବାଦକୁ ନେଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଛତିଶଗଡ଼ ସରକାର ସହିତ କେତେଥର କଥା ହୋଇଛନ୍ତି। ଏଭଳି ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନ ହୋଇପାରିବନି। ବହୁତ ବିଳମ୍ବ ହୋଇଗଲାଣି। ବର୍ତ୍ତମାନ ନୂଆ ସରକାର ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କ ସହ କଥା ହୋଇ ସାମ୍ବିଧାନିକ ଫୋରମରେ ଓଡ଼ିଶାର ପକ୍ଷ ରଖିବ ଏବଂ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବ ବୋଲି ସୁରେଶ କହିଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।